ପ୍ରେମ ସମ୍ପର୍କ ରଖି ଶେଷକୁ ଯୁବତୀଙ୍କୁ ଗର୍ଭବତୀ କରି ବିବାହ ହେବାକୁ ନାରାଜ ପ୍ରେମିକ। 8 ମାସର 19 ବର୍ଷୀୟା ଗର୍ଭବତୀ ଯୁବତୀ ହେଲେ ଥାନାର ଦ୍ୱାରସ୍ଥ। ବାମରା ଅଞ୍ଚଳର ଜଣେ 19 ବର୍ଷୀୟା ଗର୍ଭବତୀ ଯୁବତୀ ପ୍ରେମିକ ବିବାହ କରିବାକୁ ମନା କରିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବାମରା ଅଞ୍ଚଳର ଜଣେ 19 ବର୍ଷୀୟା ଯୁବତୀ ଓ ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳର ଜଣେ ଯୁବକଙ୍କ ମଧ୍ୟରେ ଗତ ପ୍ରାୟ 2 ବର୍ଷରୁ ପ୍ରେମ ସମ୍ପର୍କ ରହିଥିବା ବେଳେ ତାଙ୍କ ମଧ୍ୟରେ ଅନେକ ଥର ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ଇତିମଧ୍ୟରେ ଯୁବତୀ ଜଣକ ଗର୍ଭବତୀ ହୋଇଥିବା ବେଳେ ଏନେଇ ଯୁବତୀ ଜଣକ ନିଜ ପ୍ରେମିକକୁ ସବୁ କଥା ଜଣାଇଥିଲେ। ମାତ୍ର ପ୍ରେମିକ ଜଣକ ବିବାହ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ଯୁବତୀ ଜଣକ 8 ମାସର ଗର୍ଭବତୀ ଥିବା ବେଳେ ଶେଷରେ ନିରୁପାୟ ହୋଇ ସେ ଗୋବିନ୍ଦପୁର ଥାନାକୁ ଆସି ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ ପୁଲିସର ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି।